ଚୋର ଫେରାଇଲା ଠାକୁର ମୂର୍ତ୍ତି। ସାଧାରଣତଃ ଚୋର ଚୋରି କରି ନେବାର ଖବର ସବୁବେଳେ ସାମ୍ନାକୁ ଆସିଥାଏ, କିନ୍ତୁ ଚୋରି ସାମଗ୍ରୀ ଫେରାଇବା କ୍ୱଚିତ୍ ଦେଖିବାକୁ ମିଳିଥାଏ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅନ୍ତର୍ଗତ ପଞ୍ଚୁ ପାଣ୍ଡବ ମନ୍ଦିରରୁ 24 ଦିନ ତଳେ ଦୁର୍ବୃତ୍ତମାନେ ମନ୍ଦିରରେ ତାଲା ଭାଙ୍ଗି 8ଟି ପିତ୍ତଳ ମୂର୍ତ୍ତି ନେଇଯାଇଥିଲେ। ଆଜି 5 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ବସ୍ତାରେ ଠାକୁରଙ୍କୁ ଭର୍ତ୍ତି କରି ଛାଡ଼ି ଯାଇଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି।
ପାଖାପାଖି 15 ଦିନ, 2 ସପ୍ତାହ ହେଇଯିବ ଆଜ୍ଞା। ରାତିରେ ତ ଚୋରି ହେଇଯାଇଥିଲା। ଆଜି ସକାଳୁ ସକାଳୁ ମୁଁ ଆସିକି ପୂଜା ସେବାରେ ଥିଲି। ତାପରେ ଆମର ଜଣେ କକା ହେବେ, ସେ କହିଲେ ଯେ ହଁ, ଠାକୁର ମିଳିଗଲେ।
ମୂର୍ତ୍ତିକି ଠାକୁର ଆଉ ରଖିପାରିଲେନି। ଆମେ ଏଥିରୁ ଯାହା ଅନୁଭବ କରୁଛୁ କି ଜାଣୁଛୁ, ଏଭଳି ଠାକୁର ସେ ଆଉ ରଖିପାରିଲେ ନାହିଁ। ନେଇଥିଲେ ଚୋର ସତ, କିନ୍ତୁ ରଖିପାରିଲେ ନାହିଁ।
ଚୋର ଫେରାଇଲା ଠାକୁର ମୂର୍ତ୍ତି। ସାଧାରଣତଃ ଚୋର ଚୋରି କରି ନେବାର ଖବର ସବୁବେଳେ ସାମ୍ନାକୁ ଆସିଥାଏ, କିନ୍ତୁ ଚୋରି ସାମଗ୍ରୀ ଫେରାଇବା କ୍ୱଚିତ୍ ଦେଖିବାକୁ ମିଳିଥାଏ। କେନ୍ଦ୍ରାପଡ଼ା ଡେରାବିଶ ଥାନା ଅନ୍ତର୍ଗତ ପଞ୍ଚୁ ପାଣ୍ଡବ ମନ୍ଦିରରୁ 24 ଦିନ ତଳେ ଦୁର୍ବୃତ୍ତମାନେ ମନ୍ଦିରରେ ତାଲା ଭାଙ୍ଗି 8ଟି ପିତ୍ତଳ ମୂର୍ତ୍ତି ନେଇଯାଇଥିଲେ। ଆଜି 5 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ବସ୍ତାରେ ଠାକୁରଙ୍କୁ ଭର୍ତ୍ତି କରି ଛାଡ଼ି ଯାଇଛନ୍ତି, ଯାହାକୁ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଛି।